ପରିଚୟଟା ଆପଣ ଦିଅ।
ପ୍ରିୟବ୍ରତ ପଣ୍ଡା।
କ'ଣ ଆପଣ ଅଛନ୍ତି?
କନଷ୍ଟ୍ରକ୍ସନ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର।
ଆଜ୍ଞା?
କନଷ୍ଟ୍ରକ୍ସନ କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର।
କେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ?
MSIL।
ଆଜ୍ଞା?
MSIL।
ଆଚ୍ଛା, ଏ ଯେଉଁ ଅଭିଯୋଗ ବାରମ୍ବାର ଆସୁଛି ଆପଣ କନଷ୍ଟ୍ରକ୍ସନ୍ କମ୍ପାନୀ ନାଁରେ, ବାରମ୍ବାର ଅଭିଯୋଗ ଆସୁଛି ରାସ୍ତା ଠିକ୍ କାମ କରୁନାହାନ୍ତି, କ'ଣ ତାପରେ କହିବେ?
ରାସ୍ତା ଆଜ୍ଞା ଠିକ୍ ଠାକ୍ କାମ ଚାଲିଛି। ଯେଉଁଟା ଆପଣଙ୍କର କମ୍ପ୍ଲେନ୍ ଅଛି ପାଣିଟା ସମ୍ପୂର୍ଣ୍ଣ ଯେଉଁଟା ରହିଛି କି ହଁ ବର୍ଷା ଦିନ ଚାଲିଥିଲା, ବର୍ଷା ପରେ ପରେ ଯେତିକି ବର୍ଷା ହେଇଛି।
ନା, ଆପଣ ଯଦି କହୁଛନ୍ତି ପାଣି ପଡ଼ୁଛି, ଯେଉଁ ଗାଡ଼ି ସବୁ ଯାଉଛି ଧୂଳି କାହିଁକି ଉଠୁଛି? ଏ ଯେଉଁ ଗାଡ଼ି ସବୁ ଯାଉଛି ଧୂଳି କାହିଁକି ଆପଣଙ୍କର ଉଠୁଛି? ଏ ଯେଉଁ ଧୂଳି ଆଜ୍ଞା ଆପଣ
ଦିନରେ ଦୁଇଥର ପାଣି ପଡ଼ୁଛି, ଦିନରେ ଦୁଇଥର ପାଣି ପଡ଼ୁଛି। ଯଦି ସମସ୍ତଙ୍କର କମ୍ପ୍ଲେନ୍ ଆସିଲା ପରେ ଆମେ ଏଇଟା ରେଗୁଲାରାଇଜ୍ କରିବା ପାଇଁ ଚେଷ୍ଟା କରୁଛୁ।
ନା, ଆପଣ ସର୍ଭିସ୍ ରୋଡ଼ ପିଚୁ ହୁଏ ନା ପିଚୁ ହୁଏନି? ଆପଣ ସର୍ଭିସ୍ ରୋଡ଼ଟା ପିଚୁ ହେବ ନା ପିଚୁ ହେବନି?
ସର୍ଭିସ୍ ରୋଡ଼ ଅଲଗା ଆଜ୍ଞା, ଏଇଟା ଡାଇଭର୍ସନ ଅଲଗା।
ଆଉ ବର୍ଷେ ହେଲାଣି କାମ ନେଲେ ଆଜ୍ଞା, ପିଚୁ କାହିଁ କରୁନାହାନ୍ତି ଆପଣ?
ପିଚୁ ଆଜ୍ଞା ଚାଲିଛି। ବର୍ଷା ଦିନ ଗଲା, ନଗଦ ଉପରେ ବର୍ଷା ଦିନ ଯାଇଛି, ଏବେ ବି ବର୍ଷା ହେଉଛି, ଆପଣ ବି ଦେଖିଥିବେ।
ଡାଇଭର୍ସନ ଯେଉଁ ଲଗାଉନାହାନ୍ତି କାହିଁ? ଯେଉଁ ଡାଇଭର୍ସନ ଲାଇଟ୍ ଫାଇଟ୍ ଖବର ପ୍ରସାରଣ ପରେ ଲଗାଉଛନ୍ତି କାହିଁ?
ଲଗା ହେଇଯାଇଛି।
ଆଗରୁ କାହିଁ ଲଗାଉନଥିଲେ?
ଆଜ୍ଞା, ଯେବେ ଆମେ ଜାଣିଲୁ ସେବେ ଡାଇଭର୍ସନ ଦିଆହେଲା, ସେବେ ଲଗା ହେଇଛି।
ଆପଣ ଯେବେ ଜାଣିଲେ, ତାମାନେ ଆପଣଙ୍କର କ୍ରାଇଟେରିଆ ଗାଇଡ଼ଲାଇନ୍ କ'ଣ ଅଛି?
ଯେବେ ଦିଆହେଇଛି ସେବେ।
ଆପଣ ଏନ୍ଏଚ୍ଆଇର କ୍ରାଇଟେରିଆ ଗାଇଡ଼ଲାଇନ୍ କ'ଣ ଅଛି?
ଯାହା ଅଛି ଆଜ୍ଞା, ଡାଇଭର୍ସନ ଦେବା ପୂର୍ବରୁ ବୋର୍ଡ ଫୋର୍ଡ ସାଇନେଜ୍।
ତାମାନେ ଆପଣ ତାମାନେ ଗଣମାଧ୍ୟମ ଖବର ପ୍ରସାରଣ ପରେ ଆପଣ ଲଗେଇବେ ଯେଉଁ କହିଲେ, ଆପଣ ମାନେ ନିଜେ କହିଲେ ଟିକେ ପୂର୍ବରୁ ଭିଡ଼ିଓ ରେକର୍ଡ।
ଆଜ୍ଞା କହିନାହିଁ ସେମିତି।
ଆପଣ କହିଲେ ନା, ଆପଣ କହିଲେ।
କହିନାହିଁ।
ସଡ଼କ ସୁରକ୍ଷା ମଞ୍ଚର ଯେଉଁ ସବୁ ମେମ୍ବର ସବୁ
ଠିକ୍ ଅଛି, ଯାହା ଯେତେ ସମ୍ଭବ ହେବ ଆମେ ୟାର ସମାଧାନ କରିବୁ।
କେତେ ଦିନ?
ନା, କେତେ ଦିନ ଭିତରେ କରିବେ?
ଆଜ୍ଞା, ଏବେ ତ ଜଷ୍ଟ ଦୁର୍ଗା ପୂଜା 3 ଦିନ ପଡ଼ିଯିବ ଛୁଟି। ଛୁଟି ପରେ ପରେ ମୁଁ 5-7 ଦିନ ଭିତରେ ଯାହା ଅଛି।
ନାଇଁ, ଯେଉଁ ଧୂଳି ଯେଉଁ ଉଡ଼ୁଛି ତା ଉପରେ କ'ଣ କରିବେ?
ଧୂଳିଟା ଉଡ଼ିବା ପାଇଁ ଡେଲି ଡେଲି ଆମେ
ଦ୍ୱିତୀୟରେ ପାଉଁଶରେ ରାସ୍ତା କରୁଛନ୍ତି, କ'ଣ ତାପରେ କହିବେ?
ପାଉଁଶରେ ଆଜ୍ଞା, ପାଉଁଶରେ ଆମର ଗାଇଡ଼ଲାଇନ୍ ଅଛି। ଯଦି ବି ତା ଦେହରେ ଗାଇଡ଼ଲାଇନ୍ରେ ପାଣି ପକାଇଟା ମିସ୍ ହେଇଥିବ, ସେ ସଂଶୋଧନ ଆମେ
ନାଇଁ, ଖାଲି ତ ପାଉଁଶଟେ ରାସ୍ତା କଲେ ହେବନି, ପାଣି ପକେଇଦେଲେ ହେବନି। ତା ଡବ୍ଲ୍ୟୁଏଚ୍ଓର ସଂସ୍ଥା, WHO କହିଛି ଯେ ଗୋଟେ ପାଉଁଶ ପାଇଁ ସାଧାରଣ ଲୋକଟା ବି ଧନ ଜୀବନ ଅସ୍ତବ୍ୟସ୍ତ ହେଉଛି, ତାପରେ କ'ଣ କହିବେ?
ପାଉଁଶର ଆମ ଗାଇଡ଼ଲାଇନ୍ ଅଛି। ପାଉଁଶ ଯେଉଁଟା କହୁଛନ୍ତି, ପାଉଁଶର ଆମ କ୍ରାଇଟେରିଆ ଭିତରେ ଆମ ପାଉଁଶ ଯେଉଁଟା ପଡ଼ୁଛି, ଟେଷ୍ଟିଂ ଫେଷ୍ଟିଂ।
ନା, ଲୋକଙ୍କ କୂଅରେ ପଶୁଛି, ଘରେ ପଶୁଛି ସେ ଯେଉଁ ପାଉଁଶ, ସେ ପାଉଁଶ ଲାଗି କ୍ୟାନ୍ସର ରୋଗରେ ପଡ଼ୁଛନ୍ତି, ତାର
ଯେମିତି ନ ହେବ ତାର ବ୍ୟବସ୍ଥା କରିଦେବୁ।
ଆଜ୍ଞା, ବର୍ଷା ହେଲାଣି, ବ୍ୟବସ୍ଥା ହେଇପାରୁନି। କେତେ ଦିନ ହେବ ଲୋକ ତ?
ଆଜ୍ଞା, ମୁଁ 2 ମାସ ହେଲା ଆସିଛି।
ଆପଣ 2 ମାସ ହେଲା ଅଛନ୍ତି। ଯେଉଁ ଆପଣ 2 ମାସ ଭିତରେ ଯାହା ଦେଖୁଛନ୍ତି, ଠିକରେ ଚାଲିଥିଲା ନା ଭୁଲରେ?
ନାଇଁ, 2 ମାସ ଭିତରେ ବହୁତ ସଂଶୋଧନ ହେଇଯାଇଛି, ଯେହେତୁ ବର୍ଷା ଚାଲିଥିଲା।
ନା, ତା ପୂର୍ବରୁ ଯୋଉଟା ଚାଲିଥିଲା ଠିକରେ ଚାଲିଥିଲା ନା ଭୁଲରେ ଚାଲିଥିଲା?
ନାଇଁ, ସବୁଥିରେ ଠିକରେ ଚାଲିଛି, ଗାଇଡ଼ଲାଇନ୍ ଭିତରେ ହିଁ ଚାଲିଛି।
ଗାଇଡ଼ଲାଇନ୍ ଭିତରେ ଯେଉଁ ଆମର କମିଟି ସଭ୍ୟମାନେ କହୁଛନ୍ତି ସଡ଼କ ସୁରକ୍ଷା ମଞ୍ଚ କାମ ଟିକେ ଭୁଲ କହୁଛନ୍ତି ନା?
ଆଜ୍ଞା, ପୁରୁଣା ରୋଡ଼ ଟିକେ ରୋଡ଼ ବି ଡ୍ୟାମେଜ୍ ହେଇଯାଇଥିଲା, ଯେଉଁଟାକି ସାଙ୍ଗେ ସାଙ୍ଗେ ବର୍ଷା ଦିନରେ କରିହେବ।
ନା, ତା ଏନ୍ଏଚ୍ଆଇର ନିୟମ ଅଛି ନା, ପ୍ରଥମ ସର୍ଭିସ ରୋଡ କରିବ, ତାପରେ ଦ୍ୱିତୀୟରେ ନୂଆ ରୋଡ କରିବ।
ଆଜ୍ଞା, ସର୍ଭିସ ରୋଡ଼ ପାଇଁ ତାର କ୍ରାଇଟେରିଆ ଭିତରେ ଅଛି। ଆମର ସବଗ୍ରେଡ୍ ପର୍ଯ୍ୟନ୍ତ ପଡ଼ିଗଲାଣି, ଆପଣ ଦେଖିଥିବେ ସେଠି।
ଆପଣ କହିବା ଅନୁସାରେ ସର୍ଭିସ ରୋଡ 7 ମିଟର, 7 ମିଟର ପିଚୁ ହବ ନା ହବନି?
ନିଶ୍ଚିନ୍ତ ହବ।
ଆଉ ପିଚୁ ଆପଣ କୋଉଠି କରିଛନ୍ତି ଦେଖାନ୍ତୁ।
ଟିକେ ଶୁଣନ୍ତୁ, 7 ମିଟର ଭିତରେ ଆପଣଙ୍କର ମହରମ ପଡ଼ିବ, ମହରମ ପରେ ତାପରେ ଯାହା କ୍ରଷ୍ଟ ଅଛି ପଡ଼ିବ, ତା ସାଇଡ଼ରେ ଡ୍ରେନ୍ ହେବ, ଏପଟ ସାଇଡ଼ରେ ଗୋଟେ ୱାଲ୍ ଅଛି ଯେଉଁଟାକି ଆମେ ଫ୍ଲାଏଓଭର କହୁଛେ। ସେ ଦୁଇଟା ଆଜ୍ଞା କମ୍ପ୍ଲିଟ୍ ପରେ ପରେ ତାପରେ ଯାଇ କାମ ହେବ।
ଆପଣ ଏଇ ଯେଉଁ ପିଚୁଟା କରିଛନ୍ତି, ଏଇଟା ଆଉ କାହିଁ ଅଧା ଛାଡ଼ିଦେଲେ, ଜଏଣ୍ଟ କଲେନି?
ଏଇଟା ଏଇଠୁ ଏତିକି ରହିଲା, ୟାର ଗୋଟେ କଲଭର୍ଟ ଗ୍ୟାପ୍ରେ ଯେତିକି ରହିବ ମ୍ୟାଚିଂ କରିବା ପାଇଁ ମିନିମମ୍ 50-50 ମିଟର ଆମକୁ ମ୍ୟାଚିଂ କରିବା ପାଇଁ ଦିଆ ହୁଏ, କାହିଁକିନା ଲେବୁଲଟା
କିନ୍ତୁ ଏଇଟାକୁ ଆପଣ ପିଚୁ କରିବେ ନା ଗାଡ଼ି ବର୍ତ୍ତମାନ ଯିବା ଆସିବା ପାଇଁ?
ଠିକ୍ ଅଛି, ଆମେ ଚେଷ୍ଟା କରିବା।
ଆପଣଙ୍କର ଗାଇଡ଼ଲାଇନ୍ ଅଛି, ଖାଲି ଖାଲି ପାଉଁଶର ହବ, ଖାଲି ପାଉଁଶର ହବ।
ଏବେ ଚାଲିଲାଣି, ପାଗ ଭଲ ଦେଲେ
ପାଉଁଶ କେତେ ସିଏମ୍ ଅଛି, ମହରମ କେତେ ସିଏମ୍ ଅଛି?
ସେମିତି ଆଜ୍ଞା ଦେଇହେବନି। ସେମିତି କହିହେବନି।
ଆପଣ ତ ଆମେ ତ ଦେଖୁଛୁ ବହୁତ ଜାଗାରେ ଆମ ପାଖରେ
ନା, ମାଇନିଂ ରୁଲ୍ର ନିୟମ ଅଛି, ଆପଣ ମେଜର ୱାଇଜ୍ କରିବେ, ମାଟି ଦେବେ, ବାଲି ଦେବେ, ଗୋଡ଼ି ଦେବେ, ସେଇ ଅନୁସାରେ ରାସ୍ତା ତିଆରି ହେବ। କାରଣ ଖାଲି ପାଉଁଶ ତିଆରି କରିବା ରାସ୍ତା ଅଛି?
ନାଇଁ, ସେମିତି କିଛି ନାହିଁ।
ଆମ ପାଖରେ ଆଜ୍ଞା ଭିଜୁଆଲ ଅଛି।
ଲେଖା ହେଇଛି।
ଆମେ ରଖିଛୁ ଭିଜୁଆଲ।
ଲେଖା, ମୁଁ ଆଜ୍ଞା ମାଇନିଂ ରୁଲ୍ ଆପଣଙ୍କୁ ଦେଖେଇବି, ମାଇନିଂ ରୁଲ୍ରେ ଲେଖା ହେଇଛି।
ଯୋଉଟା ଯାହା ଉପରେ ଯାହା ଲାଗିବା କଥା ସେଟା ଲଗା ହଉଛି।
ଦେଖେ, ଲଗା ହଉନି ପରା।
ହଁ, ଲଗା ହଉଛି।
ଲଗା ହଉନି ଆଜ୍ଞା, ଭିଜୁଆଲ ଆମ ପାଖରେ ଅଛି।
ବାଉଁଶରେ ଆଜ୍ଞା ବ୍ୟାରିକେଡ୍ ହୁଏ କୋଉଠି ଆପଣ ଦେଖିଛନ୍ତି?
ଆଜ୍ଞା, ସେଫ୍ଟି ଯେତେବେଳେ କରାହଉଛି ତା ଦେହରେ ଯାହା ଯାହା ରହିଛି।
ବାଉଁଶରେ ଆଜ୍ଞା safety-
ବାଉଁଶରେ ଗୋଟେ ଗାଡ଼ି ଆଜ୍ଞା ପଲଟିବ ତ ଲେବର ମରିଯିବେ। ଯୋଉଠି ଟ୍ରକ୍ ପଲଟିବ, ସେଠି ଯଦି ଟ୍ରକ୍ ପଲଟିବ, ତଳେ କାମ କରୁଛନ୍ତି ଲେବର ମରିଯିବେ। ଆପଣ କ'ଣ ବାଉଁଶରେ ବାରିକେଡ୍ କରିବେ? ବାଉଁଶରେ ଆଜ୍ଞା ବାରିକେଡ୍ ହେବ?
ଠିକ୍ ଅଛି ଯଦି।
ଧନ୍ୟବାଦ।